ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣ ଜାଣିଥିବେ, ପ୍ରତି କ୍ଷେତ୍ରରେ ଯେଉଁ ବାହାରୁଛି ରିକ୍ରୁଟମେଣ୍ଟ, ଆପଣ ଜାଣିଥିବେ ଯେଉଁ 19-20 ଯେଉଁ SSGD ବାହାରିଲାନି, ଯେହେତୁ କରୋନା ମହାମାରୀ ପାଇଁ ବାହାରି ନଥିଲା। କିନ୍ତୁ 2021ରୁ ଯେଉଁ ବାହାରିଲା ରିକ୍ରୁଟମେଣ୍ଟ, ଯେଉଁଟାକି ଆମର ପୋଷ୍ଟ ବାହାରିଲା 25,271 ପଦେ ବାହାରିଲା। ସେଥିରେ ଦେଖନ୍ତୁ କ୍ୱାଲିଫାଏ କରିଛନ୍ତି କେତେ ପିଲା ନା ଏବେ ଯେଉଁ ରିସେଣ୍ଟ ବାହାରିଛି, କ୍ୱାଲିଫାଏ କରିଛନ୍ତି 2,85,000। ତେଣୁକରି ଆପଣମାନେ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଏବଂ ଯେଉଁମାନଙ୍କର ରିଟିନ୍ 60ରୁ ଏବଭ ରଖୁଛନ୍ତି, ସେମାନଙ୍କ ପାଇଁ 90% ଅଛି ଜବ୍ କରିବା ପାଇଁ। ବାକି ଯେଉଁମାନେ 60ରୁ ବିଲୋକୁ ରଖୁଛନ୍ତି, ସେମାନଙ୍କର ଆଶା ଟିକେ ବହୁତ କମ୍ ଅଛି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ। ନେକ୍ସଟ ବହୁତ ବଡ଼ ନିଯୁକ୍ତି ଆସିବା ଯେଉଁ 2023ରେ ଏଇ SSC ନେଇକି ଆସୁଛି। ତେଣୁକରି ଆପଣମାନେ ଯେଉଁମାନେ 60ରୁ ଉର୍ଦ୍ଧ୍ୱ ରଖୁଛନ୍ତି, ସେମାନେ ଏବେଠୁ ଫିଜିକାଲ ପ୍ରାକ୍ଟିସ୍ ରଖନ୍ତୁ। ଏବଂ ଫିଜିକାଲର ଆପଣମାନଙ୍କର କ'ଣ କ'ଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକିଂ, ଆପଣ ମର୍ଣ୍ଣିଂରେ ପ୍ରତ୍ୟେକ ଦିନ 5 କିଲୋମିଟର ରନିଂ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପଣ ଦେଖିବେ, ପ୍ରଥମେ 15 ମିନିଟ୍ ପ୍ରାକ୍ଟିସ୍ କଲା ପରେ ତାପରେ ଆପଣ ଟାଇମ୍ ଦେଖିବେ। ଟାଇମ୍ ଦେଖିକି ଆପଣ ପ୍ରାକ୍ଟିସ୍ କରିବେ ଏବଂ ଟାଇମ୍ରେ ଆପଣଙ୍କର 5 କିଲୋମିଟର ରନିଂ 24 ମିନିଟ୍ ପହଞ୍ଚି ପାରନ୍ତୁ କି ନାହିଁ। ଯଦି 24 ମିନିଟ୍ ହେଉନି, ଆପଣ ଆହୁରି ଆସ୍ତେ ଆସ୍ତେ ଦୁଇ ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ସକାଳେ ପ୍ରାକ୍ଟିସ୍ କରିବେ ଏବଂ ଇଭିନିଂରେ ବି ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ନିହାତି ଖୁବ୍ କମ୍ ଦିନ ଆପଣଙ୍କ ହାତରେ ଅଛି, ମାସେ 2 ମାସ ଭିତରେ ଆପଣଙ୍କର ଫିଜିକାଲ ଡାକିବ। ତେଣୁକରି ଫିଜିକାଲ ଯେଉଁମାନେ ହେଉଛି ତ ମୋ ତରଫରୁ thanks, ଯେଉଁମାନେ ନ ହେଉଛି ସେମାନେ ପ୍ରାକ୍ଟିସ୍ କରନ୍ତୁ। ଏବଂ ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ମାନେ ବଡ଼ିର ଷ୍ଟେମିନା ଆଣିବା ପାଇଁ ଆପଣ ଟିକେ ସୁଇମିଂ କରନ୍ତୁ। ଏବେ ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଖରାଦିନ। ଆପଣମାନେ ଯେଉଁମାନେ ଟିକେ ବ୍ରେଥ୍ ପାୱାର ଟିକେ କମ୍ ରହୁଛି, ସୁଇମିଂ କରନ୍ତୁ। କାହିଁକିନା ସୁଇମିଂ କଲେ ଆପଣଙ୍କ ବ୍ରେଥ୍ ପାୱାର ବଢ଼େ। ମୁଁ ଏଇଟା 100% ଦେଇ କହୁଛି। ଆପଣ 100 ମିଟର ହଉ କି 200 ମିଟର ସୁଇମିଂ କରନ୍ତୁ। ଆପଣଙ୍କର ବହୁତ ବଡ଼ ସୁଇମିଂ କଲେ ହାଇଟ୍ ବି ଟିକେ ବଢ଼େ, ତା ସହିତ ଆପଣଙ୍କ ବ୍ରେଥ୍ ପାୱାର ବଢ଼େ। କାହିଁକିନା ରନିଂ କଲା ପରେ ଆପଣ 2-3 କିଲୋମିଟର ଆପଣ ଧଉଁସି ଯାଆନ୍ତି। ସେଥିପାଇଁ ସୁଇମିଂ କଲେ ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯେଉଁ ଫିଜିକାଲ କରିବା ପୂର୍ବରୁ ଆପଣ ପ୍ରଥମେ ବଡି ଟିକେ ୱାର୍ମ କରିବେ। କାହିଁକିନା ୱାର୍ମ ନ କଲେ ଆପଣ ହଠାତ୍ କିଣି ରନିଂ ସ୍ପିଡ଼ କଲେ ଆପଣଙ୍କର କୌଣସି କିଛି ବାଟ ଗଲା ପରେ ଆପଣ ପେସେନ୍ସ ଏଇଥିପାଇଁ ପାଏନି, ଯେହେତୁ ଆପଣଙ୍କ ବଡି ଗରମ ହୋଇନଥାଏ। ସେଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ ଫିଜିକାଲ ପାଇଁ। ବାକି ଲାଷ୍ଟରେ ରିଟିନ୍। ରିଟିନ୍ ତ ମୁଁ କହିଲି, ଫାର୍ଷ୍ଟ ରିଟିନ୍, ସେକେଣ୍ଡ ଫିଜିକାଲ, ଲାଷ୍ଟରେ ଆପଣଙ୍କର ମେଡ଼ିକାଲ। ମେଡ଼ିକାଲ ତ ଆପଣଙ୍କୁ ସେଥିରେ ମୁଁ କିଛି କହୁନି, କାହିଁକିନା ମେଡ଼ିକାଲର colour vision, distance maintain, distance vision, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ରହୁଛି, ନେକ୍, ନି, ବିଭିନ୍ନ ପ୍ରକାର ରହୁଛି। ସେଟା ଆପଣଙ୍କର ଗଡ୍ ଗିଫ୍ଟ। ଭଗବାନଙ୍କର ଯଦି ଆଶୀର୍ବାଦ କରିବ, ଆପଣ ତ ଡାଇରେକ୍ଟ ତ ଆପଣ ହେଉଛି କ୍ୱାଲିଫାଏ କରିଯିବେ। ତେଣୁକରି ଆପଣଙ୍କର ହାତ ରହିଛି ବହୁତ କମ୍ ଦିନ, ସେଥିପାଇଁ ଫିଜିକାଲ ଉପରେ ଟାଇମ୍ ନିଅନ୍ତୁ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆପଣମାନଙ୍କୁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ତା ସହିତ ଆପଣମାନେ କହୁଛି, ଏସ୍ଏସ୍ସିର MTS ବାହାରିଛି। ଯେଉଁମାନଙ୍କର ଡିସ୍କ୍ୱାଲିଫାଏ କରିଛନ୍ତି SSC ଜିଡିରେ, ସେମାନେ MTS ଆସିଛି, ଫର୍ମ ପକାନ୍ତୁ। ତାର ଏପ୍ରିଲ ମାସରେ ତାର ଏବଂ ଏପ୍ରିଲ ମାସରେ ଲାଷ୍ଟ ଡେଟ୍, ଜୁଲାଇରେ ରିଟିନ୍ ହେବ। ଏବଂ ଆଉ ଯେଉଁମାନଙ୍କର ଆଶା ଭରସା ଅଛି ଏବଂ ଯେଉଁମାନେ ସ୍ୱପ୍ନ ଅଛି SSC ଜିଡିର CRPF, BSF, Assam rifle, ITBPରେ ଯିବା ପାଇଁ, ସେମାନେ କୌଣସି ପଛଘୁଞ୍ଚା ନ ଦେଇକି ଆପଣମାନେ ଏବେଠୁ ପୁଣି ପଢ଼ା ସହିତ ରିଟିନ୍ ତା ସହିତ ପ୍ରିପାରେସନ୍ ହୁଅନ୍ତୁ ଏବଂ ତା ସହିତ ଫିଜିକାଲ କରନ୍ତୁ। 2023ରେ ନିଶ୍ଚିତ ମୁଁ 100% ଦେଉଛି, ଆପଣ ନିଶ୍ଚିତ ସକ୍ସେସ୍ ହେବେ ଯେଉଁମାନେ ରିଟିନ୍ରେ କଟିଛନ୍ତି। ଆଉ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଫିଜିକାଲ ପ୍ରାକ୍ଟିସ୍ ରଖନ୍ତୁ। ଏବଂ ମୁଁ ଆଉ ବିଶେଷ କିଛି କହୁନି। ଆପଣଙ୍କୁ ଯଦି କିଛି କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ଏଇ 777 ମାନସ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ସେଥିରେ ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବି। ତେଣୁକରି ମୁଁ ଆପଣଙ୍କୁ ବିଶେଷ କିଛି କହୁନାହିଁ। ଯଦି କଣ୍ଟେଣ୍ଟ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।